ଆଜି କଳାକାର ମିଶିକିରି ଆମେ ପୋଲିସ ପରିବାରକୁ ଧନ୍ୟବାଦ ଦଉଛୁ ତାଙ୍କର ପ୍ରତ୍ୟେକ ଦିନର ଏ ଅକ୍ଳାନ୍ତ ପରିଶ୍ରମ ଆଉ ସେବା ପାଇଁ। ଆଜି ବହୁତ ଖୁସି, କାହିଁକିନା ଆଜି ସେଇ ପରିବାର, ସେଇ ବ୍ୟକ୍ତିମାନଙ୍କ ପାଇଁ ଆମେ ଏକାଠି ହେଇଛୁ ଯେଉଁମାନଙ୍କ ପାଇଁ ଆମେ ସୁରକ୍ଷିତ ଅଛୁ। ପୋଲିସ ଡିପାର୍ଟମେଣ୍ଟ, ଯେଉଁ ପୋଲିସ ଡିପାର୍ଟମେଣ୍ଟ ସେବା, ତ୍ୟାଗ ଆଉ ବଳିଦାନକୁ ନିଜର ପ୍ରତ୍ୟେକ ଜୀବନର ଗୋଟେ ଅଭ୍ୟାସ ରୂପରେ ପାଳନ କରନ୍ତି, ତାଙ୍କୁ ଆଉ ତାଙ୍କ ପରିବାରକୁ ଆମେ ନମନ କରୁଛୁ। ଓଡ଼ିଶାର ବିଭିନ୍ନ କୋଣରୁ ଆଜି ଦର୍ଶକ ବି ଆସିଛନ୍ତି। ପ୍ରତ୍ୟେକ କଳାକାର ଯେଉଁ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ କିଏ ପରଫର୍ମ କରୁଛି, କିଏ ଷ୍ଟେଜ ସାମ୍ନାରେ ଦର୍ଶକ ହିସାବରେ ବସିକି ପୋଲିସର ପରିବାର ଏକାକାର ଏକାଠି ହେଇଯାଇଛନ୍ତି। ତ ଏମିତି ଅନେକ ଆଜି କଳାକାର ମିଶିକିରି ଆମେ ପୋଲିସ ପରିବାରକୁ ଧନ୍ୟବାଦ ଦଉଛୁ ତାଙ୍କର ପ୍ରତ୍ୟେକ ଦିନର ଏ ଅକ୍ଳାନ୍ତ ପରିଶ୍ରମ ଆଉ ସେବା ପାଇଁ। ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନଙ୍କ ମାଧ୍ୟମରେ ଏଇ ଖବର ପହଞ୍ଚୁଛି ସବୁ ଜାଗାରେ। ଆଉ ଖାଲି ଆମେ ନୁହେଁ, ଆଜି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଆମେ ଚାହିଁବୁ ଯେ ଅନ୍ତତଃ ଯେତେବେଳେ ଆପଣ ରାସ୍ତାରେ ଯାଆନ୍ତି, ଯେତେବେଳେ ଦେଖନ୍ତି ଜଣେ କର୍ତ୍ତବ୍ୟରତ ପୋଲିସ ଅଫିସର କିମ୍ବା ମହିଳା ପୋଲିସ, ତାଙ୍କୁ ଟିକେ ସମୟ କାଢ଼ିକି ଧନ୍ୟବାଦଟେ କହିଦେବେ। କାହିଁକିନା ସେମାନେ ଧନ୍ୟବାଦ କେବେ ଚାହାନ୍ତିନି, କିନ୍ତୁ ଗୋଟେ ଧନ୍ୟବାଦ ପାଇଲେ ତାଙ୍କ ବୋଧେ ତାଙ୍କର ସାତ ସିଂହର ବଳ ତାଙ୍କ ଦେହରେ ଆସିଯିବ, ଅନେକ ଖୁସି ତାଙ୍କୁ ଲାଗିବ।